ମହାମାରୀ କରୋନା ଅନେକଙ୍କ ଜୀବନ ନେଇଛି। ଏବେ ମଧ୍ୟ ଅନେକ ଜଣ ଜୀବନ ସହ ସଂଗ୍ରାମ କରୁଛନ୍ତି। କିଛି ଚିକିତ୍ସାରେ ଖର୍ଚ୍ଚ କରି ବେସାହାରା ହୋଇପଡ଼ିଛନ୍ତି। ଅପେକ୍ଷା କରିଛନ୍ତି ସହାୟତା ପାଇଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱର ପଞ୍ଚାୟତର ଗଣିଆନାଳ ଗ୍ରାମରେ। ଏକ ମାସ ଧରି ଟୁନା ସାହୁ ନାମକ ଜଣେ ଯୁବକ କରୋନାରେ ଆକ୍ରାନ୍ତ ହୋଇ ପ୍ରଥମେ ବ୍ରହ୍ମପୁର, ପରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ କଟକର ଏକ ଘରୋଇ ଡାକ୍ତରଖାନାରେ ସେ ଏବେ ଚିକିତ୍ସିତ ହେଉଛନ୍ତି। ଘରେ ଯାହା ଥିଲା ତା ସହ ବିଲ ବାଡ଼ି ସବୁ ବନ୍ଧକ ଦେଇ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ଘରେ ଆଉ କିଛି ନାହିଁ। ସମ୍ପୂର୍ଣ୍ଣ ଭଲ ହେବାକୁ ହେଲେ ଆହୁରି 5ରୁ 10 ଲକ୍ଷ ଟଙ୍କା ଆବଶ୍ୟକ ହେଉଛି। ବର୍ତ୍ତମାନ ଟୁନାଙ୍କର ଅବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି। ହେଲେ ଦୁଇ ଛୁଆଙ୍କୁ ଧରି ସ୍ତ୍ରୀ ଏତେ ଟଙ୍କା କୋଉଠୁ ଆଣିବେ, ଏବେ ସେ ଚିନ୍ତାରେ ଅଛନ୍ତି। ତେଣୁ ସରକାରୀ ସହାୟତା ନଚେତ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ତାଙ୍କ ସ୍ତ୍ରୀ ଗୁହାରି କରୁଛନ୍ତି। ଟୁନା ସାହୁ ଏକ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ଘରେ ଦୁଇ ପିଲା, ବାପା ମା, ଘର ଚଳାଇବା ମଧ୍ୟ କଷ୍ଟକର। ସହାୟତା ଅପେକ୍ଷାରେ ତାଙ୍କର ପରିବାର।